ଓଡ଼ିଶା ଯିବା କ୍ୟାନସେଲ। ମୋ ବାୟା। ଆବାରି ଆବାରି ବାବାଙ୍କ ଆଉ ଥରେ ଡରେଇ ଦେ। ଆସେ, ଆଉ ଥରେ ଡରେଇ। ଏଇ ପାଖକୁ ଆ। ଯାହା ହଉଛନ୍ତି ବାପା ପୁଅ। ଆଉ ଟିକେ ପାଖକୁ ଯାଉନୁ। ସିଏ ତା ବାବାଙ୍କୁ ଡରେଇବ, ତା ବାବା ତାକୁ ଡରେଇବ। ଗଲା। ବାବା ଡରେଇ ଦଉଛନ୍ତି। ବାବା କ'ଣ ହେଇଛନ୍ତି? ଫୋମ୍ ଲଗେଇଛନ୍ତି ଏଇ ଗାଲରେ। କି ଦୁଷ୍ଟ ହଉଛି ସେ। ଲୁଚିଗଲା, ଲୁଚିଗଲା। ଏଇଠି ମୁଁ ଗଲି, ଦେଖିଦେଲି। ପଡ଼ିଗଲା, ପଡ଼ିଗଲା। ଏ କ୍ୟାଟି, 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 ମିଆଉ, ଆସ ଆସ, ମିଆଉ ମିଆଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆଜି ହେଉଛି ବୁଧବାର। ତ ଏବେ ଯିବେ ହଜବ୍ୟାଣ୍ଡ ଅଫିସ୍। ତ ଚାଲନ୍ତୁ, ଏବେ ହେଇଗଲାଣି 1:30 ହେଇଗଲାଣି। ସେ ଆଜି ସକାଳେ ଅଫିସ୍ ଯାଇନାହାନ୍ତି ଆଉ ସେକେଣ୍ଡ ହାଫ୍ରେ ଅଫିସ୍ ଯିବେ। ଯେହେତୁ ଟିକେ ଶୋଇବା ଲେଟ୍ ହେଇଗଲା, କାଲି ଏତେ ଜୋରରେ ବର୍ଷା ହେଇଛି ରାତିରେ, ସକାଳୁ ପୁରା ଥଣ୍ଡା ଲାଗିଲା। ଆଉ ଜାଣିଛନ୍ତି, ଥଣ୍ଡା ଲାଗିଲେ ନିଦ ଟିକେ ଅଧିକା ହେଇଯାଏ। ତ ସମସ୍ତେ ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇଗଲୁ। ତ ସିଏ ଆଉ ଅଫିସ୍ ଗଲେନି, ଅଫିସ୍ ଯିବେ ଏବେ ଲଞ୍ଚ କରିକିନା। ତ ଚାଲନ୍ତୁ, ଏବେ ଲଞ୍ଚ କରିଦେବା। ଲଞ୍ଚ ବି ପ୍ରିପାରେସନ୍ ହେଇଯାଇଛି। ଲଞ୍ଚ କରିବା, ଶ୍ଲୋକକୁ ଲଞ୍ଚ କରିବା ଆଉ ତାପରେ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଶ୍ଲୋକର ପାପା ଗଲେ କୁଆଡ଼େ? ଅଫିସ୍। ଶ୍ଲୋକ ଏଇଠି ବସିଛି। ଏଇପଟେ ତା ପାପା ଯିବେ, ସିଏ ଏଇପଟେ ତାଙ୍କୁ ବାଏ ବାଏ କରିବ ନା। କାହିଁ ପାପା ଆସୁନାହାନ୍ତି? 1, 2, 3, ଇଏ। ଏ ମନେ ନଥିଲା ତ। ଏଇ ଦେଖ, ବାଏ ବାଏ କରିଦେଲେ। ବାଏ ବାଏ କରିଦେ, ଫ୍ଲାଇଙ୍ଗ କିସ୍। ହଁ, ବାବା ପଳେଇଲେ। ଓକେ, ଆସ, ତମେ ଆସ। ଏଇଠି ବସିକି ଗୋଟେ ବାଏ ବାଏ କରିବା ତୋ ଷ୍ଟାଇଲ୍। ଆସେ। ତଳୁ ଗଲା, ତଳୁ ଗଲା। ଆଇଁ କ'ଣ ଗଲା? ଆ ଆ, ତୁ ଖାଇଦେବୁ, ଆମେ ଖାଇଦେଲୁ, ତୁ ଖାଇଦେବୁ। ଏଇ ସେପଟେ ପଡ଼ିଯିବ, ବନ୍ଦ କରିଦେ। ସେପଟେ ଗାଡ଼ି ପଡ଼ିଯିବ, ଆମେ ଆଉ ଆଣିପାରିବାନି ଯାଇକି। ସେପଟେ ଯେଉଁ ପିଲାଟା ତଳେ ଅଛି, ସେ ନେଇଯିବ। ଆଉ ଭାରି ଏ ଗୋଟେ କୁନୁ ବେବିଟେ ନାହିଁ, ତାର ଗାଡ଼ି ନାହିଁ। ସେ ତୋ ଗାଡ଼ି ପଡ଼ିଲେ ନେଇଯିବ। ପକାନି, ଦେଇଦେ, ଡୋର୍ ଦେଇଦେ। ଖରା ଆସୁଛି, ଗରମ ପବନ ଆସିବ। ଏଇ ଆରଟା, ଆରଟା ଦେ, ଏଇଟା ନୁହେଁ, ଏପଟଟା, ଏପଟ। ଓ, ଏଇଟା ମୁଁ ଲଗେଇଲେ ମଶା ମରିଯିବେ। ହଉ, ଆସ ଆସ, ଓହ୍ଲାଅ ଏବେ ତମେ। କ'ଣ ତୁ କରୁଛୁ? ଓହ୍ଲେଇଲ? ହୁଁ, ଚାଲ, ଭାତ ଥୁଆ ହେଇଛି, ସେଠି ଖାଇବୁ। ବହୁତ ଗପୁଛୁ, ଚାଲ। ମ ଦିଦି କୋଉଠି ଚଢ଼ିବ ସିଏ? ଆ, ଏଇଠି ତଳେ ବସ୍, ମୁଁ ଆସୁଛି। ଶ୍ଲୋକର ଲଞ୍ଚ ହେଇଗଲା। ତା ପାପା ବି ଅଫିସ୍ ପଳେଇଲେ। ଆଉ ମୋର ବହୁତ ସାରା ଲୁଗାପଟା ସଫା କରିଥିଲି, ତାକୁ ଶୁଖେଇବାର ଅଛି। ତ ଚାଲନ୍ତୁ, ଶ୍ଲୋକ ଶୋଇଯାଇଛି, ମୁଁ ତାକୁ ଶୁଖେଇ ଦିଏ ଲୁଗାପଟା। ଆଉ ଯେମିତିକି ଆମକୁ ଗୁରୁବାର ଦିନ, ମାନେ ଆପଣ ଯେଉଁଦିନ ଏଇ ଭିଡ଼ିଓ ଦେଖିବେ, ସେଦିନ ଆମର ଅଛି ଯିବାର ଓଡ଼ିଶା।
ତ ତା ପୂର୍ବରୁ ସବୁ କିଛି ସଫାସୁତୁରା କରିକି ନିଜ ଜାଗାରେ, ମାନେ ଯେଉଁଠି ଯାହା ରଖିବା କଥା ରଖିଦେଇକିନା ଯିବା, ନହେଲେ ସବୁ ଆସିଲା ବେଳକୁ ଧୂଳି ହେଇଯାଇଥିବ। ତ ଚାଲନ୍ତୁ, ଏବେ ମୁଁ ପୁରା ସ୍ପିଡ଼ରେ ଲୁଗାପଟା ଶୁଖେଇ ଦିଏ। ତାପରେ ପ୍ୟାକିଂ ବି ବହୁତ ସାରା କରିବାର ଅଛି। ପ୍ୟାକିଂ ବି କିଛି ହେଇନି, ଅଳ୍ପ କିଛି କରିଛି। ଆଜି ହେଇଗଲାଣି ବୁଧବାର, କାଲି ଗୁରୁବାର ଆମର ଫ୍ଲାଇଟ୍ ଅଛି, କିନ୍ତୁ ଆମର ଏତେ ଯାଏଁ ପ୍ୟାକିଂ ସରିନି। ଏସବୁ ଯାହା ବି ସଫା କରିଛି, ସେଥିରୁ ବି କିଛି କିଛି ଜିନିଷ ନେବାର ଅଛି। ତ ସେସବୁ ଶୁଖିଗଲେ ମୋତେ ରାତିରେ ତାକୁ ପ୍ୟାକ୍ କରିବାର ଅଛି। ଚାଲନ୍ତୁ, ଏବେ ଆଉ କିଛି ଗପିବିନି, ଯାଉଛି ପ୍ୟାକିଂ କରିବି, ଯାଉଛି ଶୁଖେଇବି ଲୁଗାପଟା। ଚାଲ। ଲୁଗାପଟା ଶୁଖେଇବା ରେଡ଼ି, ଇଏ ବନ୍ଦ କରିଦେବା। ଚାଲନ୍ତୁ, ଆଉ କ'ଣ କାମ କରିବା। ପୁଅ ଶୋଇପଡ଼ିଛି ନା, ସେ ଶୋଇଲା ଟାଇମ୍ରେ ଯାହା ବି ସବୁ କାମ। ଏଠି ମୋର ଲଗେଜ୍ ଭର୍ତ୍ତି ହେଇଯାଇଛି, କିନ୍ତୁ ଆହୁରି ଫାଙ୍କା ଅଛି। ଆଜି ରାତିରେ ଆହୁରି ପ୍ୟାକ୍ ହେବ। ଚାଲନ୍ତୁ, ଶ୍ଲୋକ ବି ସେପଟେ ଶୋଇଯାଇଛି। ଚାଲୁ, ଆମେ ଚାଲ କ'ଣ ଗୋଟେ କରିବା। ତାଙ୍କ ଷ୍ଟାର୍ଟ ହେଇଯାଇଛି ଖେଳ। ପାପା ଆସିଗଲେ ପାଗଳାମି ଷ୍ଟାର୍ଟ। ଆଉ ଦେଖିନଥାଏ ଦିନ ଯାକ, ସନ୍ଧ୍ୟା ବେଳକୁ ଦେଖିଲେ ପୁରା ଖୁସି। ଜାଣି ଜାଣି ଦେଖନ୍ତୁ କେମିତି ମ୍ୟାଡ଼ାମ୍। ଆମେ ଏମିତି ଜାଣି ଜାଣି କରୁ, ସିଏ ସେମିତି ଆମଠୁ ଶିଖିଗଲାଣି, ଜାଣି ଜାଣି କରୁଛି। ତା ପାପା ଏଇଠି ଠିଆ ହେଇଛନ୍ତି, ଚାରିଆଡ଼େ ଖୋଜୁଛି। ଯା।
ଏଇଟା ବାବା।
ଜାଣି ଜାଣି ମାଡ଼ ହଉଛି କେମିତି। ଆମେ ଏମିତି କରୁ, ସେ ପୁରା ଶିଖି ଯାଇଛି। ସାଙ୍ଗେ ସାଙ୍ଗେ ଚଷମାଟା ଫୋପାଡ଼ିଲା। ଏଠି ଆସି ଚଷମା ତଳେ ପଡ଼ିଲା। ଚଷମା ତା ବାପାଙ୍କ ମୁହଁରେ ଟୋଟାଲ ରଖିବାକୁ ଦବନି ଆଖିରେ। କ'ଣ ଚାଲିଛି? ଖେଳ ସରିଲା? ସେତିକି ଖେଳ ସରିଗଲା?
ନାଇଁ ନାଇଁ।
ଖେଳ ସରିନି ଆଉ ଟିକେ।
ଏବେ ଟିକେ ଗେଲ।
ଏବେ ଟିକେ ଗେଲ, ଗେଲ ପରେ
ପୁଣି ଲୁଚାଉଛି।
ଆଜି ମୋତେ ତ ବାଡ଼େଇକି ମୋ ମୁହଁ ଫଟେଇ ଦେଇଛି। ମୋ ଓଠ ଦେଖ, କ'ଣ ଦେଖ ବାପା, ଦେଖ ମୋ ଓଠ କେମିତି ଫୁଲିଛି। ଆରେ, ବେଶୀ ଜୋରେ ଫୁଲିନି, ଟିକେ ନାଙ୍କୁ ଫୁଲିଛି।
କହୁଛି ବଢିଆ ହେଇଛି, ବଢିଆ।
ବଢ଼ିଆ ହେଇଛି। ହଁ, ବାପା ଶିଖେଇ ଦେଲେ ବୋଲି, ନହେଲେ ନାହିଁ ସେ ମୋତେ କହୁନଥିଲା।
ସିଏ କହିଲା, ମୁଁ କହିଲି କହ ଓକେ ଓକେ, ସିଏ କହୁଛି ବଢିଆ ହେଇଛି, ବଢିଆ ହେଇଛି।
ତାଙ୍କର ଏବେ ଏମିତି ଖେଳ ଚାଲିବ। ଆଜି ବି ବେଶୀ କିଛି ଆଉ କାମ ନାହିଁ। କାଲି ଯେହେତୁ ଆମେ ଯାଉଛୁ ଓଡ଼ିଶା, ତ ଆଜି ରୋଷେଇ ଫୋଷେଇ କିଛି ନାହିଁ। ମୁଁ ସକାଳୁ ସବୁ ସାରିଦେଇଛି। ଆଜି ଯାହା ପ୍ୟାକିଂ ଯାହା ବାକି ଅଛି, ସେସବୁ ପ୍ୟାକିଂ କରିବାର ଅଛି। ମୋତେ ପ୍ୟାକିଂରେ କିଏ ହେଲ୍ପ କରିବ?
ବାକି?
ପ୍ୟାକିଂରେ କିଏ ହେଲ୍ପ କରିବ? କେହି ନୁହେଁ, ଏ ଦି ଜଣ କେହି ନୁହେଁ।
ନାଇଁ ନାଇଁ, କିଛି ନାହିଁ।
ମତେ ଖାଲି ହଇରାଣ କରିବାରେ ଅଛନ୍ତି, କିନ୍ତୁ ହେଲ୍ପ ଟୋଟାଲି ନାହିଁ।
ନୋ ନୋ, ନାଇଁ ନାଇଁ।
ସାଙ୍ଗ ତମେ ମୋ ସାଙ୍ଗ ନୁହେଁ, କେହି ମୋ ସାଙ୍ଗ ନୁହେଁ।
ଆମେ ସାଙ୍ଗ ସାଙ୍ଗ।
ଆଉ ମୋ ସାଙ୍ଗ?
ନୋ ନୋ, କୁଛ नहीं।
ତାହେଲେ ମୁଁ ଯାଉଛି, ବାଏ ବାଏ। ମୁଁ ଓଡ଼ିଶା ଯାଉଛି, ଆଜି ଯାଉଛି ଆଜି।
Bye, bye.
ତମେ କାଲି ମୋ ପଛେ ପଛେ ଆସ।
Yes.
Okay, bye. Odisha ଯିବା କ୍ୟାନସେଲ। ତମ ଦି ଜଣଙ୍କର ଓଡ଼ିଶା ଯିବା କ୍ୟାନସେଲ, ଏକଲା ମୁଁ ଯିବି। ଓକେ, ତାଙ୍କୁ କହି କହି ମୁଁ ବାଡ଼େଇବି। ତମେ ଓଡ଼ିଶା ଯିବା କ୍ୟାନସେଲ।
ଏଇଠି ଯିବା।
ହାତଟାକୁ ପୁରା ଯୋଉ ସେଲ୍ଫି ଷ୍ଟିକ୍ କରିବାକୁ ପଡୁଛି।
କହିଲ।
ଏଇ ଶ୍ଲୋକକୁ ନବାନି, ଚାଲୁନ ତମର ମୋର ପଳେଇବା। ଆସ, ତାକୁ ନିଅନି, ତାକୁ ନିଅନି କଟକ। ଚାଲ, ଆମେ ତମର ମୋର ପଳେଇବା।
ଆଗେ ନାହିଁ। ଏଇଟା ଥଣ୍ଡା ଲାଗୁଛି, ସେଇଟା ଗରମ।
ଶ୍ଲୋକ, ତୁ କଟକ ଯିବୁ? କାଲିଠୁ ବର୍ଷା ହେଲାଠୁ ଟିକେ ଥଣ୍ଡା ବି ବଢିଛି, ମାନେ ଭଲ ଲାଗୁଛି ଆଜି। କଟକ ଯିବୁ ତୁ? ଚାଲ।
ବାହାର ଅସନା।
ବାଏ ବାଏ, ତମେ ଯାଅ। ଆମେ ଯିବୁନୁ, ତମେ ଯାଅ। ଆମର ଯିବା କ୍ୟାନସେଲ। ସୁଜ୍ ପିନ୍ଧିକି ତମେ ଏକଲା ଯିବ? ଯାଅ, ଆମେ ଡୋର ଦେଇଦିଅ, ସେ ଯାଉ। ଚାଲ, ଆମେ ଡୋର ଦେଇଦେବା, ସେ ଯିବ। ବାଏ। ଡରିକି ପଳେଇ ଆସିଲାଣି, କହୁଛି ଡରିବି। ଏଇ ତୁ ପରା ମୋ ବ୍ରେଭ୍ ବୟ, ଆଉ ଡରୁଛୁ କ'ଣ? ତୁ ପା ଆମ ବ୍ରେଭ୍ ବୟଟା। ତ ଚାଲନ୍ତୁ, ଆମର ତ ଆଜି ଏମିତି ମଜାମସ୍ତି ହବ। କାଲି ଦେଖା ହବ ପୁଣି ଆଉ ଗୋଟେ ଜାଗାରେ, କଟକରେ। ସେଠି କ'ଣ ହେଉଛି କ'ଣ ନାହିଁ, ମୁଁ ସେଠି ବ୍ଲଗ୍ କରିପାରୁଛି ନା ନାହିଁ ସେଇଟା ବି ଜାଣିନି। ମୁଁ ପୁରା ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ। ବହୁତ ଏକ୍ସାଇଟମେଣ୍ଟ ବି ଅଛି। ପୁରା 6 ମାସ ପରେ ଯାଉଛୁ, ତ ବହୁତ ଖୁସି ଲାଗୁଛି। ଏଠି ବସି ବସି ପୁରା ବୋର୍ ହେଇଗଲୁଣୁ।
ସେଠି ଗଲେ ଦେଖିବେ, ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖା କରିବି ଆଉ ଆପଣମାନେ ବି ପୁରା ବ୍ଲଗ୍ ଦେଖିବେ। ଆମର ପ୍ୟାକିଂ ଆହୁରି ବାକି ଅଛି। ଆଜି ରାତି କେବଳ ପ୍ୟାକିଂରେ ଯିବ। ରୋଷେଇ ଯେହେତୁ ମୁଁ ସକାଳେ ଯାହା କରିଥିଲି ଟିକେ ଟିକେ ବେଶୀ ବେଶୀ କରିଦେଇଛି, ରାତିରେ ଖିଆପିଆ ଆଉ ମୋର ଯେତିକି ଯାହା ବାକି ଅଛି ମୁଁ ତାକୁ କେବଳ ପ୍ୟାକିଂରେ ଆଜି ଲାଗି ପଡ଼ିବି। ଆଉ ଯାହା ଜିନିଷ ବଳିଛି ତାକୁ ଏଇ ତଳେ ଅଛନ୍ତି ମେଡ୍ ଆଣ୍ଟି, ଯିଏ ମୋର ବର୍ତ୍ତନ ଦେଉଛନ୍ତି, ତାଙ୍କୁ ବି କିଛି କିଛି ଦେଇଦେବା। ଏଠି ଘରେ ପଡ଼ି ରହିଲେ ଖରାପ ହେଇଯିବ। ତ ମୁଁ ସେଇଆ ଭାବିଛି, ଯାଉଛି ସବୁ ପ୍ୟାକିଂ କରିଦେବି ଆଉ ଯାହା ବଳିଛି ତାଙ୍କୁ ଦେଇଦେବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ୟାକିଂ କ'ଣ ହେଉଛି। ମୁଁ ତ ଅଧା ପ୍ୟାକିଂ କରିଦେଇଛି, ଆଉ ଅଳ୍ପ କିଛି ଅଛି। ସେଇ ଅଳ୍ପ କିଛି ଯଦି ମୁଣ୍ଡରେ ନ ପଡ଼ିଥିଲା, ଭୁଲିଗଲି, ତ ସେଠି ଯାଇ ପୁଣି ସବୁ ଜିନିଷ କିଣିବାକୁ ପଡ଼ିବ। ସେଠି କୌଣସି ଜାଗାରେ ସବୁ ଜିନିଷ ମିଳେ, କିନ୍ତୁ ଆମ ପାଖରେ ଅଛି ଯେହେତୁ ଆମକୁ ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ ମୁଁ ପ୍ୟାକିଂ କରିଦିଏ। ତାଙ୍କ ବାପା ପୁଅ ତ ମୋତେ ହେଲ୍ପ କରିବାର ନାହିଁ, ଓଲଟା ମୋ ପ୍ୟାକିଂ ବିଗାଡ଼ିବାରେ ସେମାନେ ବ୍ୟସ୍ତ। ଦୁଇ ଜଣ ଯାକ କେବେ ହେଲ୍ପ କରିବେନି, କିଛି ସଜାଡ଼ା ସଜୁଡ଼ି କରିବେନି। ତାଙ୍କ ଦୁଇ ଜଣଙ୍କ ପାଖରେ ଏଇ ଗୁଣଟା ନାହିଁ, ମୋରି ପାଖରେ ଏକଲା ଅଛି। ମୁଁ କେତେ ଭଲ ପିଲା। ତ ଚାଲନ୍ତୁ ଆଉ ବେଶୀ ଗପିବିନି। ମୁଁ ଏସବୁ ପୁଣି ଆଉ ଖୋଲିବି, ପୁଣି ଅନପ୍ୟାକିଂ, ପୁଣି ଆଉ କ'ଣ କ'ଣ ଜିନିଷ ପଶିବ ସବୁ ୟା ଭିତରେ ପଶିବ। ତାପରେ ଆମେ ଯିବା। ନେକ୍ସଟ ଦେଖା ହବ କଟକରେ। ମୁଁ କ'ଣ ହେଇଛି? କୋଉ ବାଇଆ? ହ୍ୱାଇଟ୍ ବାଇଆ। ଶ୍ଲୋକ ମୋତେ କହୁଛି ବାଇଆ। ବାଇଆ ହେଇଛି ମୋ ବାଇଆ। ମୋ ଶ୍ଲୋକକୁ ଡର ଲାଗୁଛି? ମୁଁ ବାଇଆ ହେଇଛି, ଶ୍ଲୋକକୁ ଡର ଲାଗୁଛି? ଡରୁନି? ଏବେ ଆମେ କାହାକୁ ଡରେଇବା? ଏମିତି ବାଇଆ ହେଇକି କାହାକୁ ଡରେଇବା? ମାସିକି ଡରେଇବା? ବାବାଙ୍କୁ ବି ଡରେଇବା। ଓକେ। ତ ମୁଁ ଫେସ୍ ପ୍ୟାକ୍ ମୋର ଲଗେଇଛି, ତ ଶ୍ଲୋକ ମୋତେ କହୁଛି କି ମୁଁ ବାଇଆ। ତ ଆମେ ଏମିତି ବାଇଆ ହେଇକିନା ତା ବାପାଙ୍କୁ ଡରେଇବା ଆଉ ମାସିକୁ ଡରେଇବା। ଏବେ ମାସିକୁ ଭିଡ଼ିଓ କଲ୍ କରିବା, ତାକୁ ଟିକେ ଡରେଇଦେବା, ନାଇଁ କି ବାବା? କେହି ତ ଡରିବେନି, କିନ୍ତୁ ମାନେ ସିଏ ଭାବୁଛି ସିଏ ତା ମମି ବାଇଆ ହେଇକି କାହାକୁ ଡରେଇଦେବ। ତ ସିଏ ପୁରା ଏକ୍ସାଇଟ୍ ଅଛି, ଖୁସି ଅଛି ଆଉ ତାକୁ ମଜା ଲାଗୁଛି। ସେଥିପାଇଁ କହୁଛି କି ବାବା ଆସିବେ ଏବେ, ବାବା ଡରିବେ ଆଉ ମାସିକୁ ଫୋନ୍ କରିକି ମାସିକୁ ଡରେଇବା। ସିଏ ପୁରା ଏକ୍ସାଇଟ୍ ଅଛି ସେମାନେ ଦୁଇ ଜଣ ଡରିବେ ବୋଲି। ତ ମୁଁ ଏବେ ଲଗେଇଛି ମୁହଁରେ ଫେସ୍ ପ୍ୟାକ୍, ମାମାଆର୍ଥର ଫେସ୍ ପ୍ୟାକ୍। ବହୁତ ଥଣ୍ଡା ଲାଗୁଛି ଆଉ ଏଇ ଗରମ ଦିନେ ତ ଟିକେ ନିଜ ମୁହଁର କେୟାର ନେବା କଥା। ଆମେ ଅଳସୁଆ ହେଇଯାଉଛୁ, କିଛି ବି କେୟାର ନେଉନୁ। ଆଉ କାଲି ତ ଟିକେ ଓଡ଼ିଶା ଯିବାର ଅଛି, ଶାଶୁ ଘରକୁ ଯିବାର ଅଛି। ଟିକେ ଗ୍ଲୋ ଆସିଲେ ଚେହେରାରେ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଆଜି ଟିକେ ଫେସ୍ ପ୍ୟାକ୍ ଲଗେଇଛି। ନହେଲେ ନାହିଁ ଆଣିକି ସେ ତ ଥୁଆ ହେଉଛି, କେବେ ବି ଲଗାଉନି। କିନ୍ତୁ ପ୍ରମିସ୍ କରିଛି ଏବେଠୁ ମୁଁ ମୁହଁର ଧ୍ୟାନ ଭଲସେ ନେବି ଆଉ ଫେସ୍ ପ୍ୟାକ୍ ଲଗେଇବି, ଫେସ୍ ୱାଶ୍ କରିବି, ଭଲ କ୍ରିମ୍ ଲଗେଇବି, ସବୁ ଠିକ୍ଠାକ୍ ମାନେ ଯତ୍ନ ଦେବି ମୁହଁର କ'ଣ, ଦେହର, ହାତର, ଗୋଡ଼ର, ସବୁଥର। ମୁଁ ସବୁବେଳେ ଅଳସୁଆ ହେଇଯାଉଛି, କିଛି କରୁନି। କିନ୍ତୁ ଆଜିଠୁ ମୁଁ ସତରେ କରିବି। କେତେ ଦିନ କରୁଛି ସେଇଟା ଆପଣମାନେ ଦେଖିବେ, ନାଇଁ କି? ମୁଁ ମୋ ଫେସ୍ର କେୟାର ନେବି। ମୁଁ ନେଉନି ନା ଟୋଟାଲି। ଏବେ ନେବି। ହଉ, ତମେ ମୋର ମନେ ପକେଇଦେବ। ଏମିତି କହିବ, ମମି ଆଜି ଟିକେ ଫେସ୍ ପ୍ୟାକ୍ ଲଗେଇ ଦିଅ, ତାପରେ ମୁଁ ଟିକେ ଲଗେଇଦେବି। ଆଉ ତମେ ଭାବୁଛ କ'ଣ? ତା ମୁଣ୍ଡରେ କିଛି ପଶୁନି, ସେ କିଛି ବି ବୁଝିପାରୁନି। ହଁ, ଆଁ କରିକି ଅନେଇଛି। ତୁମେ ଟିକେ ଲଗେଇ ଦଉନ ମୁହଁରେ, ତୁମେ ଟିକେ ଫେସ୍ ପ୍ୟାକ୍ ଲଗେଇ ଦଉନ। ପୁଅ ପିଲା, ଝିଅ ପିଲା ଲଗାନ୍ତି, ପୁଅ ପିଲା ଲଗାନ୍ତିନି? ନା, ଲଗାନ୍ତି। କାହିଁକି? ତମେ ପୁଅ ପିଲା, ତମେ ଲଗେଇବନି? ହଉ, ଏବେ ତା ପାପା ର ପାପା ଆସିଲେ ପାପା ଆସିଯିବେ। ପାପାଙ୍କ ମମି ଦେଖ ବାଇଆ ହେଇଯାଇଛି। ଆସିଗଲେ ତାଙ୍କ ପାପା। ପାପା ଡରିଗଲେ? ନାଇଁ, ଡରିଲେନି ତ ପାପା। ପାପାଙ୍କ ଡରିଯିବେ। ରନ୍ ରନ୍ କଲେ ତା ପାପା, ଡରିକି ରନ୍ ରନ୍ କରିକି ପଳେଇଲେ। Okay, happy.
ଏବେ ହେଇଗଲାଣି ରାତିର 12ଟା। ମୁଁ ଆପଣମାନଙ୍କୁ କହିଥିଲି ମୁଁ ଅଧା ଅଧୁରା ପ୍ୟାକିଂ କରିଦେଇଥିଲି, ଆଉ ଯାହା ବାକି ଥିଲା ମୋତେ ଏବେ ସାରିବାକୁ ପଡ଼ିବ। ଯେହେତୁ କାଲି ମୋତେ ଓଡ଼ିଶା ଯିବାର ଅଛି, ତ ଆଜି ରାତିରେ ଯେମିତି ହେଲେ ସବୁ ପ୍ୟାକିଂ ସାରିବାକୁ ପଡ଼ିବ। ତ ମୁଁ ସେଇଆ କରୁଛି ଆଉ ମଝିରେ ମଝିରେ ଗୋଟେ ଡାଏରୀ ଆଣିକି ତାହା ବି ଦେଖୁଛି। ତ ସେଥିରେ ମୋର ଲେଖା ଅଛି ପୁରା କ'ଣ ମୁଁ ଜିନିଷ ନିଏ, ତା'ର ଲିଷ୍ଟ ମୁଁ କରିଦିଏ, ଆଉ ଯାହାଫଳରେ ମୁଁ ଆଉ ହଇରାଣ ହୁଏନି। ମୁଁ ସବୁ ଠିକ୍ ଭାବରେ ମୋର ପ୍ୟାକିଂ ହେଇଯାଏ ଆଉ ଯାହା ବି ନେଇଥାଏ ମୁଁ ସେଇ ଲିଷ୍ଟରେ ରାଇଟ୍ ମାରିଦିଏ। ତ ଏମିତି କରି ମୁଁ ମୋର ପ୍ୟାକିଂ କରେ। ତ ଚାଲନ୍ତୁ, ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ଯାଏଁ tata, bye bye, good night.